ଗାଜାର ଏକ ହସ୍ପିଟାଲରେ ଇସ୍ରାଏଲର ରକେଟ୍ ମାଡ଼ରେ ଗଲା 500ରୁ ଅଧିକ ଜୀବନ। ହମାସର ଦାବିକୁ ଖାରଜ କଲା ଇସ୍ରାଏଲ। ଭିଡିଓ ଜାରି କରି ନେତାନ୍ୟାହୁ କହିଲେ, ପାଲେଷ୍ଟାଇନ କରିଛି ରକେଟ୍ ମାଡ଼। ସେପଟେ ଯୁଦ୍ଧ ଭୂମି ଅଭିମୁଖେ ଆମେରିକା ରାଷ୍ଟ୍ରପତି। ବାଲିଗୁଡ଼ା ସାରଙ୍ଗଗଡ଼ରେ ଚାଞ୍ଚଲ୍ୟ। 4 ବର୍ଷର ଝିଅକୁ ନୃଶଂସ ହତ୍ୟା ପରେ ପୋତିଦେଲା ମା। ଛାନଭିନ ପରେ ମାଟି ତଳୁ ମିଳିଲା ଝିଅର ଶବ। ବାପାର ଅଭିଯୋଗ ପରେ ମାକୁ ଥାନାରେ ଅଟକ ରଖି ପଚରାଉଚରା। ବାଲେଶ୍ୱରରେ ମଦ ବିରୋଧରେ ବଡ଼ ଧରଣର ରେଡ୍। ଦିନରେ ଦେଶୀ ପୋଚ୍ ଏବଂ ରାତିରେ ବିଦେଶୀ ମଦ ଜବତ। ବିଳମ୍ବିତ ରାତି ଯାଏଁ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରି ସତର୍କ କରାଇଲା ମହିଳା ପୋଲିସ। ପୁଣି ଖାକିରେ ଲାଗିଲା କଳଙ୍କ। ମୟୂରଭଞ୍ଜ ଜାମଦା ଥାନା ଏଏସ୍ଆଇଙ୍କୁ କୋର୍ଟ ଚାଲାଣ। ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ସେପଟେ ହୋମଗାର୍ଡ ଦେବାନନ୍ଦ ପାତ୍ର ବି ଗିରଫ। ଆଜିଠୁ ଶିମିଳିପାଳରେ ବନ୍ୟପ୍ରାଣୀଙ୍କ ଗଣନା। ବାଘ ସମେତ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କର ହେବ ଗଣନା। ଲାଗିଛି 450ରୁ ଅଧିକ ଟ୍ରାପ୍ କ୍ୟାମେରା। ଜାନୁଆରୀ 31 ସୁଦ୍ଧା କେନ୍ଦ୍ରକୁ ଦିଆଯିବ ରିପୋର୍ଟ। ଭୁବନେଶ୍ୱର ଟଙ୍କପାଣି ଦୁର୍ଗା ମଣ୍ଡପରେ ନିଆରା ପରମ୍ପରା। 36 ବର୍ଷ ହେଲା ବିସର୍ଜନ ହେଉନାହିଁ ମାଙ୍କ ମୃନ୍ମୟୀ ମୂର୍ତ୍ତି। ଯାଜପୁରରେ ମା ବିରଜାଙ୍କ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବନଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ।